Hello friends, welcome to Study at Odia YouTube channel. Friends, ଆଜିର ବେସିକ୍ କମ୍ପ୍ୟୁଟର ନଲେଜର କ୍ଲାସ୍ 4ରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ଆବ୍ରିଭିଏସନ୍ ବା ଫୁଲ୍ ଫର୍ମ। ତ ଏଥିରେ ଆପଣ ଯେହେତୁ 100 ମାର୍କର ଏକ୍ଜାମର କ୍ୱେଶ୍ଚିନ୍ ଆସିବ, ତ ଆବ୍ରିଭିଏସନ୍ ବା ଫୁଲ୍ ଫର୍ମ ଯେମିତି ହେଲେ ନିଶ୍ଚିତ ଭାବରେ 3-4 ମାର୍କ କ୍ୱେଶ୍ଚିନ୍ ଯେମିତି ହେଲେ ଆସିବ। ତ ସେଥିପାଇଁ ମୁଁ ଆପଣଙ୍କର ଗୋଟେ ପାର୍ଟ 1 ବି ଅଲରେଡ଼ି ଆନ୍ସର୍ ଅଛି, ଯେଉଁଟାକି କମ୍ପ୍ୟୁଟର ଆବ୍ରିଭିଏସନ୍ ବା ଫୁଲ୍ ଫର୍ମ ଉପରେ ଆପଣ ବି ସେଇଟା ମକ୍ ଟେଷ୍ଟ ଦେଇସାରିଛନ୍ତି। ତ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି ବା ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଏଇଠି ଭିଡ଼ିଓଟି ଦେଖିପାରିବେ ଏଣ୍ଡ ଯାଏଁ, କାରଣ ଏଥିରେ ମୁଁ ଆପଣଙ୍କର ମକ୍ ଟେଷ୍ଟ ନେବି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ଆଗରୁ କମ୍ପ୍ୟୁଟର ଆବ୍ରିଭିଏସନ୍ ବା ଫୁଲ୍ ଫର୍ମ। ତ ମୁଁ ଯେମିତି ଆପଣଙ୍କୁ ଚ୍ୟାଲେଞ୍ଜ କରିଥିଲି, ଆପଣ ଯେଉଁ ଆବ୍ରିଭିଏସନ୍ ପୂର୍ବ ପାର୍ଟରେ ମୁଁ ଆପଣଙ୍କୁ କହିଥିଲି 5ଟା କି 10ଟା ୱାର୍ଡ଼ ଆପଣ କେବଳ ଜାଣିଥିବେ, ଯେଉଁଟାକି ଯେତେବେଳେ ଆପଣ କମ୍ପ୍ୟୁଟର କୋର୍ସ କରୁଛନ୍ତି ବା ଆପଣ ନର୍ମାଲି ଯେତେବେଳେ ଦେଖୁଛନ୍ତି କୌଣସି ବୁକ୍ସରେ। କିନ୍ତୁ ଏଥିରେ ଆପଣଙ୍କର ମୁଁ ଦେଖିଥିଲି ପ୍ରିଭିୟସ୍ ଭିଡ଼ିଓରେ ପ୍ରାୟତଃ ପିଲା କହିଥିଲେ ନାଇଁ, ଆମେ 30ରୁ 40ଟା ୱାର୍ଡ଼ ଜାଣିଥିଲୁ। ତ ଏଥିରେ ମଧ୍ୟ ମୁଁ ଆପଣଙ୍କୁ ସେମିତି 50-60ଟା ୱାର୍ଡ଼ ଆଣିଛି। ତ ଆପଣ ଯଦି ଆଗରୁ ପ୍ରାକ୍ଟିସ୍ କରୁଛନ୍ତି କମ୍ପ୍ୟୁଟର ଆବ୍ରିଭିଏସନ୍ ଫୁଲ୍ ଫର୍ମ, ତ ଆପଣଙ୍କ ପାଇଁ ଏଇଟା ଗୋଟେ ମକ୍ ଟେଷ୍ଟ ହେବ। ଆଉ ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି ବା ତାଙ୍କ ପାଖରେ ବୁକ୍ସ ନାହିଁ, ଏଇଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ପ୍ରାକ୍ଟିସ୍ ଭିଡ଼ିଓ ହେବ। ତ ଦେଖନ୍ତୁ ଭିଡ଼ିଓଟି ଏଣ୍ଡ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, କାରଣ ଆମ ଏଇ ଚ୍ୟାନେଲରେ ସବୁଦିନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ପ୍ରଥମ ୱାର୍ଡ଼ ହେଉଛି ଆପଣଙ୍କର MICR। MICR full form କ'ଣ ହେବ? ତ ଯଦି ଆପଣ ଲାଇଭ୍ ଚାଟ୍ରେ ଅଛନ୍ତି, 3 ସେକେଣ୍ଡ ଭିତରେ ରିପ୍ଲାଏ ଦେବେ। ଆଉ ଯଦି ଲାଇଭ୍ ଚାଟ୍ ନାହାନ୍ତି, ମନେ ମନେ ଭାବନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍, କାରଣ 3 ସେକେଣ୍ଡ ପରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି କ'ଣ ହେବ ରାଇଟ୍ ଆନ୍ସର୍। ତ MICR full form ହେଉଛି ଆପଣଙ୍କର magnetic ink character reader. MICR, magnetic ink character reader ହେଉଛି MICR full form. ତ ନେକ୍ସଟ ୱାର୍ଡ଼କୁ ଯିବା, କ'ଣ ରହିଛି? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର MIPS। MICR ଥିଲା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର, ସେମିତି MIPS କ'ଣ ହେବ ତାର ଫୁଲ୍ ଫର୍ମ? ରିପ୍ଲାଏ ଦିଅନ୍ତୁ ଫଟାଫଟ, କ'ଣ ହେବ ରାଇଟ୍ ଆନ୍ସର୍, କ'ଣ ହେବ ଫୁଲ୍ ଫର୍ମ? ଆପଣଙ୍କର ଏକ୍ଜାମ୍ରେ MICR ଲେଖା ହେଇଥିବ, MICR stands for. ତ ଆପଣଙ୍କର ଏମିତି ଯେଉଁ ଲେଖା ହେଇଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର, ସେମିତି ଆଉ ଗୋଟେ ବୋର୍ଡ଼ ମାନେ ଏପଟ ସେପଟ କରି ମିଶାମିଶି କରି ଜମ୍ବଲ କରି ପାରାଜମ୍ବଲ କରିକି ଲେଖିଦେଇଥିବ ଚାରିଟା ଅପସନ୍, ତା ଭିତରେ ଆପଣଙ୍କୁ ଟିକ୍ ମାର୍କ କରିବାକୁ ପଡ଼ିବ। ତ ଯଦି ଆପଣ ଭଲସେ ପ୍ରାକ୍ଟିସ୍ କରିଥିବେ, ତ ଆପଣଙ୍କୁ ରାଇଟ୍ ଆନ୍ସର୍ ଜଳ ଜଳକି ଦେଖାଯିବ, ଆପଣ ସେ ଟିକ୍ ମାର୍କ କରିଦେବେ। PSର ଫୁଲ୍ ଫର୍ମ ହେଉଛି ଆପଣଙ୍କର millions of instructions per second. ଗୋଟେ ସେକେଣ୍ଡରେ ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ୍। MIPSର ଫୁଲ୍ ଫର୍ମ ହେଉଛି millions of instructions per second. ତ ନେକ୍ସଟ ୱାର୍ଡ଼କୁ ଯିବା, କ'ଣ ରହିଛି? ମଡେମ୍। ମଡେମ୍ ଆପଣ ପ୍ରାୟତଃ ୟୁଜ୍ କରିଥାନ୍ତି ମଡେମ୍। ତ ମଡେମ୍ର ଫୁଲ୍ ଫର୍ମ କ'ଣ ଅଟେ? ତ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ, କ'ଣ ହେବ ମଡେମ୍ର ଫୁଲ୍ ଫର୍ମ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ମଡ୍ୟୁଲେଟର ଡିମଡ୍ୟୁଲେଟର। ମଡେମ୍ର ଫୁଲ୍ ଫର୍ମ ହେଲା ମଡ୍ୟୁଲେଟର ଡିମଡ୍ୟୁଲେଟର। ନେକ୍ସଟ ୱାର୍ଡ଼ ଦେଖିବା, MOPS। MOPSର ଫୁଲ୍ ଫର୍ମ କ'ଣ ଅଟେ? MOPSର ଫୁଲ୍ ଫର୍ମ ହେଉଛି mega operation per second. Mega operation per second MOPSର full form. ତ ଯଦି ଜାଣିଛନ୍ତି ରିପ୍ଲାଏ ଦେବାକୁ ଚେଷ୍ଟା କରିବେ, ଯେଉଁ 5 ଜଣ 6 ଜଣ ଲାଇଭ୍ରେ ଅଛନ୍ତି। MOPSର ଫୁଲ୍ ଫର୍ମ ହେଲା mega operations per second. Next ୱାର୍ଡ଼କୁ ଯିବା, MSDOS। MSDOS ଏଇଟା ସମସ୍ତେ ଜାଣିଥିବେ। MSDOS ମାନେ କ'ଣ ଫୁଲ୍ ଫର୍ମ ତାର ଜାଣିଥିବେ। MSDOSର ଫୁଲ୍ ଫର୍ମ ହେଉଛି Microsoft Disk Operating System. MS Microsoft Office ଆପଣ ଜାଣିଥାନ୍ତି, MS Microsoft, then DOS disk operating system. ତ ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ୍ ହେଲା MSDOSର ଫୁଲ୍ ଫର୍ମ। ନେକ୍ସଟ ୱାର୍ଡ଼କୁ ଯିବା, କ'ଣ ରହିଛି? ନେକ୍ସଟ ୱାର୍ଡ଼ ହେଲା MUMPS। MUMPSର କ'ଣ ହେବ ଫୁଲ୍ ଫର୍ମ? ଜଲ୍ଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ। MUMPSର କ'ଣ ହେବ ଫୁଲ୍ ଫର୍ମ? ମମ୍ସ ବି ଆପଣ କହିପାରିବେ, କିନ୍ତୁ ଏମିତି କହିବା କଥା ନୁହେଁ। MUMPSର ଫୁଲ୍ ଫର୍ମ ହେଲା multi user multi programming system. Multi user multi programming system. ଏଇଟା ବି ଆପଣ ବୁଝିପାରୁଥିବେ, ମଲ୍ଟି ୟୁଜର୍ ମାନେ ଡବଲ ୟୁଜର୍ ମଲ୍ଟି ପ୍ରୋଗ୍ରାମ ବି ସେମିତି ସିଷ୍ଟମ୍ ରହିବ। ତ MUMPS ବହୁତ ଇଜି ବି ରହିଛି word, multi user multi programming system. Next word ଦେଖିବା, NAC। NACର କ'ଣ ଫୁଲ୍ ଫର୍ମ? NAC। NACର ଫୁଲ୍ ଫର୍ମ ହେଲା network adapter card. Network adapter card ହେଲା NACର ଫୁଲ୍ ଫର୍ମ। ନେକ୍ସଟ ୱାର୍ଡ଼କୁ ଯିବା, ରିପ୍ଲାଏ ଦିଅନ୍ତୁ, ଯେଉଁ ଆନ୍ସର୍ ଜାଣିଥିବେ ଫଟାଫଟ ରିପ୍ଲାଏ ଦେବେ, କାରଣ କମ୍ ସମୟ ଭିତରେ ଆମେ ସାରିଦେବା, କାରଣ ଅଧିକ ସମୟ ନଷ୍ଟ କରିବା ମୁଁ ଆପଣଙ୍କୁ ଚାହୁଁନି। ନେଟୱାର୍କ ଆଡାପ୍ଟର କାର୍ଡ଼ ଗଲା NACର ଫୁଲ୍ ଫର୍ମ। ଦେନ୍ NFS। NFSର କ'ଣ ଫୁଲ୍ ଫର୍ମ ହେବ? NFSର ଫୁଲ୍ ଫର୍ମ ହେଉଛି network file system. NFS network file system. Network file system NFS. ଆପଣଙ୍କର କ୍ୱେଶ୍ଚିନ୍ ଆସିଥିବ NFS stand for, ତ ଆପଣଙ୍କୁ ବହୁତ ଗୁଡ଼ିଏ ଏପଟ ସେପଟ କରିକି ଦେଇଥିବ କ୍ୱେଶ୍ଚିନ୍, ତ ସେଠି ଆପଣଙ୍କୁ ଠିକ୍ ଆନ୍ସର୍ ବାଛିବାକୁ ପଡ଼ିବ। ନେଟୱାର୍କ ଫାଇଲ୍ ସିଷ୍ଟମ୍ ହେଲା NFSର ଫୁଲ୍ ଫର୍ମ। ନେକ୍ସଟ ୱାର୍ଡ଼ ଦେଖିବା, NIC। NIC ଆପଣ ଯେଉଁ ମାନେ ଦେଖିଥାନ୍ତି nic.in ଏମିତି ଲେଖା ହେଇଥାଏ, ତ NICର ଫୁଲ୍ ଫର୍ମ କ'ଣ ଅଟେ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। NICର ଫୁଲ୍ ଫର୍ମ ହେଲା network interface card. NIC network interface card. Next word ଦେଖିବା, ନେକ୍ସଟ ୱାର୍ଡ଼ ହେଲା NSA। NSA ଆପଣ ଯଦି ପାର୍ଟ 1 ଦେଖିନାହାନ୍ତି ବା ମକ୍ ଟେଷ୍ଟ ଏଥିରେ ଭାଗ ନେଇନାହାନ୍ତି, ଆପଣ ଯାଇକି ମଧ୍ୟ ଦେଖିପାରିବେ। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଦେଇଦେବି, ନହେଲେ ଆପଣ OSSSର ଗୋଟେ ପ୍ଲେଲିଷ୍ଟ ଅଛି ଆମ ଚ୍ୟାନେଲରେ, ସେଠି ମଧ୍ୟ ଯାଇ ଦେଖିପାରିବେ। ସେଥିରେ ମୁଁ ସବୁଯାକ ଯାହା ବି OSSS related video ଅଛି, ମୁଁ ସେଥିରେ ସେ ପ୍ଲେଲିଷ୍ଟରେ ମାନେ ଇନକ୍ଲୁଡ଼ କରିଦେଇଛି। ତ NSAର ଫୁଲ୍ ଫର୍ମ ହେଉଛି ଆପଣଙ୍କର National Security Agency. NSA National Security Agency. ଚାଲନ୍ତୁ ଯିବା ନେକ୍ସଟ ୱାର୍ଡ଼କୁ। NSAରେ ତ ଆପଣ ଜାଣିଲେ। ନେକ୍ସଟ ୱାର୍ଡ଼ କ'ଣ ରହିଛି? ନେକ୍ସଟ ୱାର୍ଡ଼ ଆପଣଙ୍କର ଆସିଲା NTFS। NTFSର କ'ଣ ହେବ ଫୁଲ୍ ଫର୍ମ? ଯେଉଁମାନେ ଜାଣିଛନ୍ତି ରିପ୍ଲାଏ ଦେଇପାରିବେ, ଯେଉଁମାନେ ଦେଖୁଛନ୍ତି ଲାଇଭ୍ ପରେ ତ ଆପଣ ମନେ ମନେ ଭାବନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍। ଲାଷ୍ଟକୁ କହିବେ କେତେଟା ୱାର୍ଡ଼ ଆମେ ଯେଉଁ ଡିସ୍କସନ୍ କଲେ, ତ ଟୋଟାଲ୍ ଆପଣଙ୍କର କେତେ ମନେ ଥିଲା ଆଉ କେତେଟା ଆପଣ ଜାଣିନଥିଲେ ଆଗରୁ ଜାଣିଲେ, ସେଇଟା ମଧ୍ୟ କମେଣ୍ଟ କରି କହିବେ। ଆଉ ଯଦି ବୋରିଂ ଲାଗୁଛି ଭିଡ଼ିଓଟି ମଧ୍ୟ କମେଣ୍ଟ କରି ଜଣାଇବେ ନିଶ୍ଚିତ ଭାବରେ। NTFSର ଫୁଲ୍ ଫର୍ମ ହେଲା ଆପଣଙ୍କର New Technology File System, New Technology File System, NTFS, New Technology File System। ମୁଁ ଆପଣଙ୍କର ଏଥିପାଇଁ ଆଲଫାବେଟିକାଲ ଅର୍ଡ଼ର ଆଣିଲି, ଯେଉଁଟାକି ମନେ ରଖିବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେବ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି, OCR। OCR full form ହେଉଛି ଆପଣଙ୍କର କ'ଣ? OCR। OCR full form ହେଲା Optical Character Recognition। Optical Character Recognition is the full form of OCR ବା OCR stands for Optical Character Recognition। Then next word ଦେଖିବା OMR। OMR ଆପଣ ପୁରା ପରିଚିତ ଅଛନ୍ତି, କାରଣ ଏକ୍ଜାମ୍ ଆପଣ ଦେଉଛନ୍ତି OMR ସିଟ୍ରେ। ତ OMR ସିଟ୍ରେ ଆପଣ ଯେହେତୁ ଏକ୍ଜାମ୍ ଦେଉଛନ୍ତି, ଆପଣ OMR ମାନେ ତାର ଫୁଲ୍ ଫର୍ମ ବି ଜାଣିଥିବେ। ତ OMR full form ହେଉଛି ଆପଣଙ୍କର ଅପ୍ଟିକାଲ ମାର୍କ ରେକଗ୍ନିସନ୍। ତ ଏଇଠି ଆପଣଙ୍କର ଅପ୍ଟିକାଲ ମାର୍କ ରେକଗ୍ନିସନ୍, ଯେମିତିକି ମେସିନ୍ ଭର୍ତ୍ତି କରିକି ଆପଣଙ୍କର ମାର୍କ ଚେକ୍ କରିଥାନ୍ତି, କେଉଁଟା କ'ଣ ରାଇଟ୍ ଆଟେମ୍ପ୍ଟ ହେଇଛି, କ'ଣ ହେଇଛି, ରଙ୍ଗ ଆଟେମ୍ପ୍ଟ ହେଇଛି, ଏମିତି ଦେଖିଥିବେ ଆପଣ। ୟୁଟ୍ୟୁବରେ ବି ଆଭେଲେବଲ୍ ଅଛି ଭିଡ଼ିଓ, OMR seat କେମିତି ଚେକ୍ କରିଥାଏ, ଆନ୍ସର୍ ଚେକ୍ କରିଥାଏ ମେସିନ୍। ତ ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି। ସେଠି ତ ଦେଖିଲେ, ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି, OPL। OPL କ'ଣ ହେବ full form? OOPL full form ହେଉଛି OPL, Object Oriented Programming Language। Object Oriented Programming Language OPLର full form, Object Oriented Programming Language। Next word ଦେଖିବା OPS। OPL ଦେଖିଲେ OPS। OPSର ଫୁଲ୍ ଫର୍ମ ହେଲା ସେମିତି Object Oriented Programming System। Language, L ଅଛି ଲାଙ୍ଗୁଏଜ୍, ଦେନ୍ S ଅଛି ସିଷ୍ଟମ୍। ଆପଣଙ୍କୁ ଇଜିଲି ମନେ ରହିଯିବ, Object Oriented Programming Language, Object Oriented Programming System। Next word ଦେଖିବା। ନେକ୍ସଟ ୱାର୍ଡ଼ ଅଛି ଆପଣଙ୍କର OS। ଏଇଟା ତ ଆପଣ ଜାଣିଥିବେ ନିଶ୍ଚିତ ଭାବରେ। OSର କ'ଣ ଅଛି ଫୁଲ୍ ଫର୍ମ? OSର ହେଉଛି ଅପରେଟିଂ ସିଷ୍ଟମ୍। ଇଜିଲି ଆପଣଙ୍କ ମନେ ଥିବ। ନେକ୍ସଟ ୱାର୍ଡ଼ PC। PC ବି ଆପଣ ଜାଣିଥିବେ, ସମସ୍ତେ ଏଇଟା ଜାଣିଛନ୍ତି, ଛୋଟ ପିଲା ବି ଜାଣିଛନ୍ତି PC ମାନେ କ'ଣ ତାର ଫୁଲ୍ ଫର୍ମ। PC ହେଲା personal computer, personal computer। Next ୱାର୍ଡ଼କୁ ଯିବା ଆମେ, କ'ଣ ରହିଛି? PCB। PC ଦେଖିଲେ କମ୍ପ୍ୟୁଟର ମାନେ ପର୍ସନାଲ କମ୍ପ୍ୟୁଟର। ଦେନ୍ PCB କ'ଣ? PCBର ଫୁଲ୍ ଫର୍ମ ହେଉଛି Printed Circuit Board। Printed Circuit Board is the full form of PCB। Next word ଦେଖିବା PCI। PCIର ଫୁଲ୍ ଫର୍ମ କ'ଣ ହେବ? Peripheral Components Interface। PCI, Peripheral Components Interface। So friends, video ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ ଏଇ ଟାଇମ୍ରେ, ଆଉ ଯଦି ଭଲ ନ ଲାଗୁଛି ଗୋଟେ ଡିସଲାଇକ୍ ବି କରିଦିଅନ୍ତୁ, କାରଣ ମୁଁ ଯାହା ବି ଗୋଟେ ଚାହେଁ ଆପଣଙ୍କଠୁ। PCIର ଜାଣିଲେ ପେରିଫେରାଲ କମ୍ପୋନେଣ୍ଟସ୍ ଇଣ୍ଟରଫେସ୍। ଦେନ୍ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ଅଛି, PIM। PIMର କ'ଣ ହେବ full form? PIM full form ହେଉଛି Personal Information Management, Personal Information Management। ତ PIM ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପର୍ସନାଲ ଇନଫର୍ମେସନ୍ ମ୍ୟାନେଜମେଣ୍ଟ। ଦେନ୍ ଆପଣଙ୍କ ଆସିଲା PIN। ଏଇଟା ତ ଆପଣ ଜାଣିଛନ୍ତି, PIN ବି ଜାଣିଛନ୍ତି, କାରଣ ସମସ୍ତେ ୟୁଜ୍ କରୁଛନ୍ତି PIN। ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି PIN, Personal Identification Number, PIN, Personal Identification Number। ଆପଣ ଯଦି 752 ବା ଏମିତି କିଛି ଷ୍ଟାର୍ଟ ହେଇଥିବ, ଆପଣ ଜାଣିଥିବେ, ଆପଣ ଯାହା ବି ଷ୍ଟାର୍ଟ ହେଇଥିବ। ତ ପିନ୍ର ଫୁଲ୍ ଫର୍ମ ହେଉଛି ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର, ଯେଉଁଟାକି ଆପଣଙ୍କୁ ନିହାତି ମନେ ରଖିବା ଦରକାର। ଦେନ୍ PIOCS। PIOCSର କ'ଣ ହେବ ଫୁଲ୍ ଫର୍ମ? PIOCSର ଫୁଲ୍ ଫର୍ମ ହେଉଛି Physical Input Output Control System। PCS, ଏଇଟା ମନେ ରଖିଦେବେ, Physical Control System। Then IO, input output। ବହୁତ ଇଜିଲି ମନେ, ମାନେ ସହଜରେ ମନେ ରହିଯିବ, Physical Input Output Control System। Next word ଦେଖିବା କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର PLU। PLUର ଫୁଲ୍ ଫର୍ମ କ'ଣ ହେବ? ALU ଆପଣ ଜାଣିଛନ୍ତି ଆରିଥମେଟିକ୍ ଲଜିକାଲ ୟୁନିଟ୍। ଦେନ୍ PLUର ଫୁଲ୍ ଫର୍ମ ହେଉଛି ପ୍ରାଇମେରୀ ଲଜିକାଲ ୟୁନିଟ୍। ଆପଣ ଯଦି ଲଜିକାଲି ଚିନ୍ତା କରିବେ ବି ଆନ୍ସର୍ ଦେଇପାରିବେ ଇଜିଲି। PLU ଆପଣ ଜାଣିଛନ୍ତି, ALU ମାନେ arithmetic logic unit, then PLU ମାନେ ପ୍ରାଇମେରୀ ଲଜିକାଲ ୟୁନିଟ୍ ହେଇଥିବ। ସେମିତି ଆପଣ ଦେଖିବି ଆନ୍ସର୍ ଦେଇପାରିବେ। PMS। PMSର କ'ଣ ଫୁଲ୍ ଫର୍ମ? ଏଠି ମଧ୍ୟ ଇଜିଲି ଆପଣ ଦେଇପାରିବେ ଆନ୍ସର୍, ଯଦି ଆପଣ କମ୍ପ୍ୟୁଟର ମାନେ କମ୍ପ୍ୟୁଟର ଆୱାରନେସ୍ରେ ଚିନ୍ତାଧାରା ରଖିବେ। ତ ଦେଖନ୍ତୁ କ'ଣ right, Project Management System, PMS, Project Management System, PMS, Project Management System। Then PLU ହେଲା ପ୍ରାଇମେରୀ ଲଜିକାଲ ୟୁନିଟ୍। ନେକ୍ସଟ ୱାର୍ଡ଼ ଦେଖିବା PPP, triple P କ'ଣ ହେବାର ଫୁଲ୍ ଫର୍ମ? PPPର ଫୁଲ୍ ଫର୍ମ ହେଉଛି ପଏଣ୍ଟ ଟୁ ପଏଣ୍ଟ ପ୍ରୋଟୋକଲ୍। ଏଇଟା ମନେ ରହିଯିବ ଆପଣଙ୍କର, ପଏଣ୍ଟ ଟୁ ପଏଣ୍ଟ ପ୍ରୋଟୋକଲ୍। ଯଦି ମନେ ରହୁଛି ଆଉ ଥରେ ଦେଖିଦିଅନ୍ତୁ ଭିଡ଼ିଓ, ପୁରା ଇଜିଲି ମନେ ରହିଯିବ। କାରଣ ଗୋଟେ ଆପଣ ପଢ଼ିବା ଆଉ ଥରେ ତାକୁ ଶୁଣିଦେବା ଦ୍ୱାରା ଆପଣଙ୍କର ପୁରା ମାନେ ଲଙ୍ଗ୍ ଟର୍ମ ମେମୋରି ସେଭ୍ ହେଇଯିବ। ଟ୍ରିପଲ୍ ପି ହେଲା point to point protocol। Next word ଦେଖିବା PROM। ROM ଆପଣ ଜାଣିଛନ୍ତି ରିଡ୍ ଓନ୍ଲି ମେମୋରି। ତ PROMର କ'ଣ ହେବ ଫୁଲ୍ ଫର୍ମ? ଏଇଠି ଆପଣ ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି। ତ ଏଇଟା ଆପଣ ଇଜିଲି ମନେ ରଖିଦେବେ, PROM ମାନେ programmable read only memory, PROM, programmable read only memory। Next word ଦେଖିବା RAM। ର୍ୟାମ୍ର କ'ଣ full form? Random access memory, random access memory। ତ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ରହିଛି ର୍ୟାମ୍ ପରେ, RDBMS। RDBMSର ଫୁଲ୍ ଫର୍ମ କ'ଣ? ଏଇଟା ମୁଁ ଭାବୁଛି ପ୍ରାୟତଃ ଜାଣିନଥିବେ, ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ସେମାନେ କେବଳ ଜାଣିଥିବେ। ତ RDBMSର ଫୁଲ୍ ଫର୍ମ ହେଉଛି ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଆପଣ ଏମିତି ବି ପଢ଼ିପାରିବେ, ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍।
କାରଣ ଡାଟା ଏଟା କୁହାଯାଏ ନା, ଡେଟା କୁହାଯାଇଥାଏ। Relational database management system. Next word ଦେଖିବା ROM। ତ ଏବେ ବି ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ROM ମାନେ କ'ଣ? Read only memory. RAM ହେଲା random access memory, ROM ହେଲା read only memory, read only memory ROM. Then next word ଦେଖିବା RPM। RPM ଆପଣଙ୍କର କ'ଣ ହେବ full form? RPM, RPM ହେଲା revolution per minute. RPM means revolution per minute. Next word ଦେଖିବା କ'ଣ ରହିଛି, SBCS। SBCSର ଫୁଲ୍ ଫର୍ମ କ'ଣ ହେବ? ଜଲ୍ଦି, ଆପଣ ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ ଜଲ୍ଦି ଜଲ୍ଦି। SBCSର ଫୁଲ୍ ଫର୍ମ ହେଉଛି single byte character set. Single byte character set is the full form of SBCS. Next word ଦେଖିବା SCSI। SBCS ଗଲା, SCSI। SCSIର ଫୁଲ୍ ଫର୍ମ ହେଉଛି ସ୍ମଲ୍ କମ୍ପ୍ୟୁଟର ସିଷ୍ଟମ୍ ଇଣ୍ଟରଫେସ୍। ତ ଆପଣମାନେ ଜାଣିଲେ SCSI ମାନେ କ'ଣ, small computer system interface. Then ଦେଖିବା ନେକ୍ସଟ ୱାର୍ଡ଼ କ'ଣ ରହିଛି, STRAM। RAM ତ ଆପଣ ଜାଣିଛନ୍ତି random access memory. Then ST କ'ଣ ହେବ ନା STRAMର ହେଲା ସିଙ୍କ୍ରୋନସ୍ ଡାଇନାମିକ୍ RAM। RAM ତ ଆପଣ ଜାଣିଛନ୍ତି ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏଇ ଆପଣଙ୍କୁ ST କେବଳ ମନେ ରଖିବାକୁ ପଡ଼ିବ, synchronous dynamic RAM. Next word ଦେଖିବା କ'ଣ ରହିଛି, SI। SIର କ'ଣ? Simple interest. ଏଠି ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟ ହେବନି, ଏଇଟା କାରଣ କମ୍ପ୍ୟୁଟର ଲାଙ୍ଗୁଏଜରେ ଆପଣ ଦେଖିବାକୁ ପଡ଼ିବ। ସିମ୍ପଲ୍ SIର ଫୁଲ୍ ଫର୍ମ ହେଲା standard interface. SI, standard interface. Next word ଦେଖିବା କ'ଣ ରହିଛି, SI meaning standard interface. SIM, ଏଟାକୁ ମଧ୍ୟ ନିହାତି ଭାବରେ ଜାଣିବାକୁ ପଡ଼ିବ, ଯଦି ବି ଆପଣ ସମସ୍ତେ ପ୍ରାୟ ଜାଣିଥିବେ, କାରଣ ପ୍ରତ୍ୟେକ ପିଲା ହିଁ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି। ତ ସିମ୍ର ଫୁଲ୍ ଫର୍ମ ହେଲା subscriber identity module, subscriber identity module. Next word ଦେଖିବା SIMD। ସେଇ ସିମ୍ ଲାଷ୍ଟକୁ ଡି ଲାଗିଛି, କ'ଣ ହେବ ଏଠି? ତାର ଫୁଲ୍ ଫର୍ମ ଦେଖନ୍ତୁ, single instruction multiple data. Single instructions multiple data is the full form of SIMD. Next word ଦେଖିବା କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଲା SLU। ALU ଆପଣ ଦେଖିଥିଲେ, ଦେନ୍ SLU। SLUର ଫୁଲ୍ ଫର୍ମ କ'ଣ? Secondary logical unit. ALU ଥିଲା, PLU ଥିଲା, ଦେନ୍ ଆପଣଙ୍କର ପ୍ରୋଗ୍ରାମେବଲ୍ ଲଜିକାଲ୍ ୟୁନିଟ୍, ଦେନ୍ ଏଟା ଆପଣଙ୍କର SLU, secondary logical unit. Next word ଦେଖିବା କ'ଣ ରହିଛି, SNA। SNAର ଫୁଲ୍ ଫର୍ମ କ'ଣ ହେବ? SNAର ଫୁଲ୍ ଫର୍ମ ହେଉଛି system network architecture. System network architecture is the full form of SNA. I am so boring ନା ଫ୍ରେଣ୍ଡସ୍, ବହୁତ ବୋରିଂ କରିଦେଉଛି ପୁରା ଏଇ ଫାଲତୁ କ୍ଲାସ୍ କରିକି। SNA, system network architecture. Next word ଦେଖିବା କ'ଣ ରହିଛି, SRAM। RAM ତ ଆପଣ ପଢ଼ିଛନ୍ତି RAM, ଦେନ୍ SRAM ମାନେ କ'ଣ? Static random access memory. RAM, SRAM, static random access memory. ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା ମନେ ରଖିବେ, କାରଣ କୋଶ୍ଚିନ୍ କୌଣସି ୱାର୍ଡ଼ ବି ଯଦି ପକାଇଦେବ ଆପଣଙ୍କ ପାଇଁ ଅସୁବିଧା। ସେଥିପାଇଁ ବହୁ 100ଟା କୋଶ୍ଚିନ୍ ଯେତେବେଳେ ଆସିବ ଆପଣଙ୍କ, ଯଦି OSSSC exam preparation କରୁଛନ୍ତି, ତ ଆପଣଙ୍କୁ ସବୁ ଟେକ୍ନିକ୍ ଦେଖିବାକୁ ପଡ଼ିବ। ତ SRAMର ଫୁଲ୍ ଫର୍ମ ହେଲା static random access memory. Next word ଦେଖିବା TB। TB ମାନେ କ'ଣ ଆପଣ ସମସ୍ତେ ଜାଣିଛନ୍ତି, TB ମାନେ ହେଉଛି ଟେରାବାଇଟ୍। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି, TCP। TCPରେ ଆପଣ ବି ଜାଣିଛନ୍ତି TCP ମାନେ କ'ଣ। TCPର ଫୁଲ୍ ଫର୍ମ ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଏଇଟା ପ୍ରାୟତଃ କିଛି ୱାର୍ଡ଼ ରହିଛି କମ୍ପ୍ୟୁଟର ସମସ୍ତେ ପ୍ରାୟ ଜାଣିଛନ୍ତି ବା ଏଇଟା ଇଜିଲି ସମସ୍ତେ ପଢ଼ିଛନ୍ତି ସବୁବେଳେ, ମାନେ ଯେତେବେଳେ କୋର୍ସ କରିଛନ୍ତି ସେମାନେ ସେତେବେଳେ ପଢ଼ିଛନ୍ତି, ନର୍ମାଲି ବି ପ୍ରାୟତଃ ବୁକ୍ସରେ ଦେଇଥାଏ। ତ TCPର ଫୁଲ୍ ଫର୍ମ ହେଉଛି transmission control protocol. Next word ଦେଖିବା IP। ଏଇଟା ବି ଆପଣ ସମସ୍ତେ ଜାଣିଛନ୍ତି, IP ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। IPର ଫୁଲ୍ ଫର୍ମ ହେଲା ଇଣ୍ଟରନେଟ୍ ପ୍ରୋଟୋକଲ୍। ଆପଣ ଯେମିତି କମ୍ପ୍ୟୁଟର ୟୁଜ୍ କଲେ କୁହନ୍ତି IP address ତୋର ନେଇଯିବ ବା IP ଆଡ୍ରେସ୍ରୁ ଜଣାପଡ଼ିଯିବ ଆପଣ କେଉଁଠି ଅଛନ୍ତି, ତ ସେଇଟାକୁ କୁହାଯାଇଥାଏ ଇଣ୍ଟରନେଟ୍ ପ୍ରୋଟୋକଲ୍। ଦେନ୍ ଦେଖନ୍ତୁ TS। TS ମୁଁ ଆପଣଙ୍କୁ ଦେଖେଇଥିଲି answer, telecommunication system. TS, telecommunication system. Next word ଦେଖିବା TS। Same TS ଆପଣଙ୍କର ରହିଛି temporary storage, telecommunication system, then temporary storage. ଯଦି ଦୁଇଟା ଅପସନ୍ ଥିବ ଆପଣଙ୍କର, ବୋଥ୍ ଏ ଆଣ୍ଡ ବି ଦେଇଥିବ କିମ୍ବା ବି ଆଣ୍ଡ ସି ବି ଦେଇଥିବ, ଆପଣ ସେମିତି ଦେଖିକି ଆପଣ ମାଇଣ୍ଡରେ ମନେ ରଖନ୍ତୁ। TSର ହେଲା telecommunication system, then temporary storage. ଆ ଭିତରେ ଯଦି ଗୋଟେ ବି କୌଣସି ଦେଇଥିବ, ତାହେଲେ ଆପଣ ସେଇଟାକୁ ଟିକ୍ ମାର୍କ କରିବେ। ଆଉ ଯଦି ଦୁଇଟା ଦେଇଥିବ ଆପଣଙ୍କର ଅପସନ୍ ଏ ବି ବି ବୋଥ୍ ଦେଇଥିବ, ସେଠି ମଧ୍ୟ ସେଇ ଅନୁସାରେ ଦେଖି ଆନ୍ସର୍ ଦେବେ। ନେକ୍ସଟ ୱାର୍ଡ଼ ଦେଖନ୍ତୁ UI, user interface. UI ହେଲା ୟୁଜର ଇଣ୍ଟରଫେସ୍। ନେକ୍ସଟ ୱାର୍ଡ଼ ଦେଖିବା UID। UIDର ଫୁଲ୍ ଫର୍ମ କ'ଣ ହେବ? UIDର ଫୁଲ୍ ଫର୍ମ ହେଲା ୟୁଜର ID। UI ଆପଣ ଦେଖିଲେ user interface, then UID user ID. ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ଆପଣଙ୍କର କ'ଣ ରହିଛି? ୟୁ ଗଲାଣି ଏରି, ଆପଣଙ୍କର ଏଠି ସରିଯିବ। UPS। UPS ତ ଆପଣ ୟୁଜ୍ କରୁଛନ୍ତି, ସିଷ୍ଟମ୍ ୟୁଜ୍ କରୁଥିବେ ମାନେ UPS use କରୁଥିବେ। ତ ଆପଣ ଯେଉଁଠି ଇନଷ୍ଟିଟ୍ୟୁସନରେ ପଢ଼ୁଥିବେ, ଯେ କୋର୍ସ କରୁଥିବେ, ଆପଣ ବି ଦେଖିଥିବେ ସେଠି UPS use କରାଯାଉଛି ବା ଅଫିସ୍ ବା ଅର୍ଗାନାଇଜେସନ୍ ମଧ୍ୟ UPS use ହୁଏ। ତ UPSର ଫୁଲ୍ ଫର୍ମ ହେଲା ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଇ, ମାନେ ପାୱାର ସପ୍ଲାଇ କେବଳ ଯେମିତି ଇଣ୍ଟରପ୍ଟ କାହା ଦ୍ୱାରା ହେବ ନାହିଁ, ଯେମିତି ବିଚ୍ଛନ୍ନ ହେବ ନା, ମାନେ ନିବିଚ୍ଛିନ୍ନ ଭାବରେ ଚାଲିବ ପାୱାର। ତ ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଇ ହେଉଛି UPSର ଫୁଲ୍ ଫର୍ମ। ନେକ୍ସଟ ୱାର୍ଡ଼ ଦେଖିବା URL। ପ୍ରତ୍ୟେକ ପିଲା URLକୁ ଦେଖିକି କ୍ଲିକ୍ କରିକି ୱେବସାଇଟ୍କୁ ଯାଇଥାନ୍ତି। ଦେଖନ୍ତୁ, ୟାର PDF download କରିବାକୁ ହେଲେ ଏଇ URLକୁ ବା ଲିଙ୍କକୁ କ୍ଲିକ୍ କରନ୍ତୁ। ତ URL full form କ'ଣ ହେଲା? ୟୁନିଫର୍ମ ରିସୋର୍ସ ଲୋକେଟର, ମାନେ ରିସୋର୍ସ ପାଖରେ ଆପଣ ଯାଇକି ପହଞ୍ଚେଇଦେବ ସେଇ ଲିଙ୍କ ବା URL। Uniform resource locator URL ଆପଣଙ୍କୁ ସେଇଠି ନେଇ ମେନ୍ ବେସିକ୍ ଜାଗାରେ ଆପଣଙ୍କୁ ପହଞ୍ଚେଇଦେବ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ଅଛି, ଭ୍ୟାନ୍। ଏଠି ଆପଣଙ୍କର କୌଣସି ମୋବାଇଲ ଭ୍ୟାନ୍ ନୁହେଁ। ତ ଭ୍ୟାନ୍ ହେଉଛି ଫୁଲ୍ ଫର୍ମ ହେଉଛି ଭ୍ୟାଲୁ ଆଡେଡ୍ ନେଟୱାର୍କ। ତ ଭ୍ୟାନ୍ରେ ଦେଖିଲେ ନେକ୍ସଟ ୱାର୍ଡ଼ କ'ଣ ରହିଛି ଆପଣଙ୍କର?
VBA, VAN ଗଲା, VBA। VBAର ଫୁଲ୍ ଫର୍ମ ହେଉଛି Visual Basic for Application। Visual Basic for Application ହେଲା VBAର ଫୁଲ୍ ଫର୍ମ। ନେକ୍ସଟ ୱାର୍ଡ଼ ଦେଖିବା VDAC। VDACର ଫୁଲ୍ ଫର୍ମ ହେଉଛି Video Digital Analog Computer। Video Digital Analog Computer ହେଲା VDACର ଫୁଲ୍ ଫର୍ମ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି VDI। VDIର ଫୁଲ୍ ଫର୍ମ କ'ଣ ହେବ? VDIର ଫୁଲ୍ ଫର୍ମ ହେଲା ଭିଡ଼ିଓ ଡିସପ୍ଲେ ଇଣ୍ଟରଫେସ୍। VDIରେ ଆମେ କ'ଣ ଜାଣିଲେ? Video display interface. ଦେନ୍ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ରହିଛି VDU। VDI video display interface। Then ଦେଖିବା ଭିଡ଼ିଓ। ଭିଡ଼ିଓ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। Visual display unit, VDU visual display unit। Next word ଦେଖିବା VGA। ଆପଣ ଦେଖିଥାନ୍ତି ଯେତେବେଳେ ମୋବାଇଲ କିଣନ୍ତି, କମ୍ ଦାମିକା ମୋବାଇଲ ହେଉ କିମ୍ବା ଆପଣଙ୍କର ମୋବାଇଲ ଯେତେବେଳେ ଦେଖନ୍ତି କୁହନ୍ତି VGA camera ଅଛି। ତ ସେଇଠି ଆପଣଙ୍କ VGAର ଫୁଲ୍ ଫର୍ମ କ'ଣ? VGAର ଫୁଲ୍ ଫର୍ମ ହେଉଛି ଭିଡ଼ିଓ ଗ୍ରାଫିକ୍ସ ଏରେ। ତ ଭିଡ଼ିଓ ଜାଣିଲେ ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ଦେନ୍ ଆପଣଙ୍କ ଆସିଲା VGA। VGAର ଫୁଲ୍ ଫର୍ମ ହେଲା ଭିଡ଼ିଓ ଗ୍ରାଫିକ୍ସ ଆରେ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି VGC। VGCର ଫୁଲ୍ ଫର୍ମ କ'ଣ ହେଉଛି? Video graphics controller. ତ VG ହେଲା ଭିଡ଼ିଓ ଗ୍ରାଫିକ୍ସ ଆରେ, ଦେନ୍ VGC ହେଲା ଭିଡ଼ିଓ ଗ୍ରାଫିକ୍ସ କଣ୍ଟ୍ରୋଲର। ଯାହା ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। VGM, VGMର ଫୁଲ୍ ଫର୍ମ ହେଉଛି କ'ଣ? Video graphics monitor। Video graphics monitor ହେଲା VGMର ଫୁଲ୍ ଫର୍ମ। ନେକ୍ସଟ ୱାର୍ଡ଼ ଦେଖିବା VHLL। ତ ଆପଣ HLL ଦେଖିଥିଲେ ହାଇ ଲେଭେଲ୍ ଲାଙ୍ଗୁଏଜ୍, ସେମିତି VHLL very high level language। ଯେମିତି ଆପଣ ଗୁଡ୍ ମର୍ଣ୍ଣିଂ କହିଲେ ଆଉ ଜଣେ ରିପ୍ଲାଏ କରିଥାନ୍ତି ଭେରି ଗୁଡ୍ ମର୍ଣ୍ଣିଂ, ସେମିତି HLL very HL, VHSLL ମାନେ very high level language। Next word ଦେଖିବା କ'ଣ ରହିଛି VMS। VMSର ଫୁଲ୍ ଫର୍ମ କ'ଣ ହେବ? VMSର ଫୁଲ୍ ଫର୍ମ ହେଉଛି ଭର୍ଚୁଆଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆମେମାନେ ଜାଣିଲେ VMSର ଫୁଲ୍ ଫର୍ମ ହେଉଛି ଭର୍ଚୁଆଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଦେନ୍ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ରହିଛି ଆପଣଙ୍କ ପାଇଁ। ନେକ୍ସଟ ୱାର୍ଡ଼ ହେଉଛି VPN। VPN ଆପଣ ପ୍ରାୟ ଜାଣିଥିବେ ସମସ୍ତେ VPN। VPNର ଫୁଲ୍ ଫର୍ମ ହେଉଛି virtual private network। Virtual private network VPN full form। Then ଦେଖିବା WAN। WANର ଫୁଲ୍ ଫର୍ମ ହେଉଛି wide area network। Wide area network ହେଉଛି WANର ଫୁଲ୍ ଫର୍ମ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି WATS। WATSର ଫୁଲ୍ ଫର୍ମ କ'ଣ ଅଟେ? କ'ଣ ଅଟେ WATSର full form? Wide area telecommunication service। WATS wide area telecommunication service। Next word ଦେଖିବା କ'ଣ ରହିଛି ୱାଇଫାଇ। ଏଇଟା ଆପଣ ସମସ୍ତେ ୱାଇଫାଇ ୟୁଜ୍ କରନ୍ତି ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ। ତ ୱାଇଫାଇର ଫୁଲ୍ ଫର୍ମ କ'ଣ ଅଟେ? ୱାଇଫାଇର ଫୁଲ୍ ଫର୍ମ ହେଲା wireless fidelity। Wireless fidelity is the full form of WiFi। ସେଇଟା ଆପଣ ମନେ ରଖନ୍ତୁ ଭଲସେ, କାରଣ ଆପଣ ଡେଲି ବେସିସ୍ରେ ଏଇଟା ୟୁଜ୍ କରନ୍ତି ପ୍ରାୟତଃ। WLL। WLL ମାନେ ଫୁଲ୍ ଫର୍ମ କ'ଣ? Wireless in local loop। Wireless in local loop WL full form। Next word ଦେଖିବା WRM, WAM। WRMର ଫୁଲ୍ ଫର୍ମ ହେଲା write once read many times। Write once read many times। WRMର full form ହେଲା write once read many times। Next word ଦେଖିବା WWW। WWWର ଫୁଲ୍ ଫର୍ମ ହେଲା world wide web। Next word ଦେଖିବା XML। XMLର ଫୁଲ୍ ଫର୍ମ ହେଲା ଏକ୍ସଟେନ୍ସିବଲ୍ ମାର୍କଅପ୍ ଲାଙ୍ଗୁଏଜ୍। ଯେମିତି HTML hypertext markup language, ସେମିତି XML extensible markup language। Next word ଦେଖିବା XMS। XMSର ଫୁଲ୍ ଫର୍ମ ହେଲା extended memory specifications। XMS extended memory specifications। Next word ଦେଖିବା କ'ଣ ରହିଛି। ଇଏ ଥିଲା ଆପଣଙ୍କର ଟୋଟାଲ୍ ଏତିକି ୱାର୍ଡ଼ ଆଜିର ଟପିକ୍, ଯେଉଁକି ଆମେ ନେଉଥିଲେ ମକ୍ ଟେଷ୍ଟ। ତ ଫ୍ରେଣ୍ଡସ୍, ଆମେ ଏଠି ଟୋଟାଲ୍ 70ଟି ୱାର୍ଡ଼ ଡିସ୍କସନ୍ କଲେ ଫୁଲ୍ ଫର୍ମ ବା ଆବ୍ରିଭିଏସନ୍ର। ତ ଆପଣଙ୍କର କେତେଟା ୱାର୍ଡ଼ ଆଗରୁ ମନେ ଥିଲା ଆଉ କେତେଟା ୱାର୍ଡ଼ ଆପଣ ଜାଣିନଥିଲେ, ସେଇଟା ମଧ୍ୟ ଏଠି ନିଶ୍ଚିତ କମେଣ୍ଟ କରି ଜଣାଇବେ। କେତେଟା ଆପଣ ଜାଣିଥିଲେ ସେଇଟା ଏଠି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହିଁବେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲରେ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ। ତ ଭିଡ଼ିଓଟି ଦେଖିଥାଉ। Thank you very much. Have a nice time and best of luck for your future exams. Thank you.